ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ଶରତ ରାସ୍ତାର ଭେଜାଡିହା ନିକଟରେ ପଛପଟୁ ବାଇକ୍ ଧକ୍କା ଦେବାରୁ ଦୁଇ ମହିଳା ଗୁରୁତର ହୋଇଛନ୍ତି ଓ ଚାଳକ ଜଣକ ଆହତ ହୋଇଥିବା ଜଣାପଡ଼ିଛି। ତେବେ ସନ୍ଧ୍ୟାରେ ହାଟ ସାରି ଚାଲି ଚାଲି ଘରକୁ ଫେରୁଥିଲା ବେଳେ ଦୁଇ ଜଣ ମହିଳାଙ୍କୁ ଏକ ବାଇକ୍ ପଛପଟୁ ଧକ୍କା ଦେବାରୁ ଦୁଇ ଜଣ ମହିଳାଙ୍କ ଅବସ୍ଥା ଗୁରୁତର ଅଛି। ଏଥିରେ ବାଇକ୍ ଚାଳକ ମଧ୍ୟ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ସମସ୍ତଙ୍କୁ ଦୁଇଟି 108 ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଭେଜାଡିହା ଗାଁଠାରେ ହେଉଥିବା ସାପ୍ତାହିକ ହାଟ ସାରି ଭେଜାଡିହା ଗ୍ରାମର ମାଟାଇ ହୋଙ୍କ ସ୍ତ୍ରୀ ନାମସିଂହ, ସ୍ୱର୍ଗତ ମଙ୍ଗଳ ପୂର୍ତ୍ତିଙ୍କ ସ୍ତ୍ରୀ ନାଗରୁ ଘରକୁ ଫେରୁଥିଲା ବେଳେ ବାଇକ୍ ଚଳାଇ ସେହି ଗ୍ରାମର ମାଘୁଆ ଆଲଦା ଯାଉଥିଲା ସମୟରେ ତାଙ୍କୁ ପଛପଟୁ ଧକ୍କା ଦେଇଥିଲେ। ଦୁର୍ଘଟଣାରେ ଗୁରୁତର ଥିବା ମହିଳାଙ୍କ ଦୁଇଟି ଗୋଡ଼ ଭାଙ୍ଗି ଯାଇଥିଲା ବେଳେ ନାଗରୁଙ୍କର ଗୋଟିଏ ଗୋଡ଼ ଭାଙ୍ଗି ଯାଇଛି। ବାଇକ୍ ଚାଳକ ମାଘୁଆ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।